ପାଇଁ ଗୋଟେ ବଡ଼ ଦୁର୍ଭାଗ୍ୟ ଆଜି ଦିନଟି ରହିଲା। ଯାହା ବାତାବରଣ ଥିଲା ପୂର୍ବରୁ, ସେ ବାତାବରଣ ଆଜି ମିଳିଲା ନାହିଁ ତା'ର ସଫଳତା। 37ଟା ଭୋଟ ମାତ୍ର, 37, ଓନ୍ଲି 37 ଭୋଟରେ ଆମେ ପରାଜିତ ହେଲୁ। ନିଶ୍ଚିତ ରୂପେ ଆମେ ସେଥିପାଇଁ କି ପ୍ରିପେୟାର ହେଇଥିଲୁ ରିକାଉଣ୍ଟିଂ କରିବା ପାଇଁକି, ଲିଖିତ ଦେଲୁ ଆରଙ୍କୁ, ଆର ସେଟାକୁ ଆମର ଅପିଲଟାକୁ ରିଜେକ୍ଟ କଲେ। ପୁଣି ସେକେଣ୍ଡ ଟାଇମ୍ ଆମେ ଲେଖିକି ଦେଲୁ 5ଟି ବୁଥର ଗଣତି କରିବା ପାଇଁ, ସେଇଟା ବି ତାଙ୍କ ନିୟମ ମୁତାବକ ରିଜେକ୍ଟ କଲେ। ତେଣୁ ଫର୍ଦର ଆମେ ସେ ବିଷୟରେ ଆଉ ଆଗେଇ ପାରିଲୁ ନାହିଁ। ଆଉ ଦୁଃଖ କଥା ଏଇଟା ଆମ ପାଇଁକି, ନିଶ୍ଚିତ ରୂପେ ଦଳ ପାଇଁକି। ଆମେ ଜିତୁ ଜିତୁ ହାରିଗଲେ 37ଟା ଭୋଟରେ ମାତ୍ର। ଧନ୍ୟବାଦ ଦେବି ଜନସାଧାରଣଙ୍କୁ, ବହୁ ସମର୍ଥନ ଦେଇଛନ୍ତି, ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। ନିଶ୍ଚିତ ରୂପେ ମୋର ଦୁର୍ଭାଗ୍ୟ ଯୋଗୁଁ ମୁଁ ହାରିଗଲି। ଏଇଟା ଦଳ ସରକାର ଆସୁଛି, ମନୋବଳ ନିଶ୍ଚିତ ରୂପେ ଦୃଢ଼ ଅଛି। ଆମେ ନିଶ୍ଚିତ ରୂପେ ଦଳୀୟ କଥାକୁ ନେଇକି ଆଗକୁ ମଜବୁତ ହେବୁ, ଦଳକୁ ମଜବୁତ କରାଇବୁ। ନିଶ୍ଚିତ ରୂପେ ସରକାରୀ ସ୍ତରରେ ଲୋକଙ୍କ ପାଖରେ ଆମେ କିଭଳି ଭାବରେ ପହଞ୍ଚିକି ତାଙ୍କ ସୁଖ ସୁବିଧାରେ ପହଞ୍ଚି ପାରିବୁ, ତାଙ୍କୁ କିଛି ସାହାଯ୍ୟ କରିପାରିବୁ, ଯଦି ସୁଯୋଗ ମିଳିବ, ନିଶ୍ଚିତ ରୂପେ ଆମେ ସେ କଥା ପର ମୁହୂର୍ତ୍ତରେ କରିବୁ।